ଆଜି ମୋର୍ ମମିର ଏଇଟା ଫରମାଇଶ ଥିଲା ପଖାଳ ଖାଇବା। ଆଉ ଆମ ଘରକେ ଆଇଲେ ନା ଟିକେ ପଖାଳ ଫରମାଇଶ।
ଏବେ ହେତେ ନାଇଁ, ଏ ବହୁତ ହେଇଗଲା ହେଟା।
ଏତେ ଖାଇଦେବ ନା, ମଜା ଲାଗୁଛି।
Oh my God. क्या हुआ है रे हमारा घर में? रोटी मैं नहीं खाऊंगी, मैं तो मुढ़ी खाऊंगी।
ଗୁରୁବାର ଦିନ ଲଗେଇଥିଲି।
ନମସ୍କାର।
ମା।
ନାଇଁ, ନାଇଁ।
3:30 ବଜେ, 3 ବଜେ ଖାଇସାରିଲ। ତାପରେ ବାହାରନ୍ ବାହାରନ୍।
ନାନୀ ସେ କେତେ ଦିନ ପରେ ଭେଟ କଲୁ ବିଜେ, ଦେଖୁନ୍।
ନାଇଁ, ନାଇଁ, ଦେଖି ନି ଆଇଥିଲି, ସକାଳେ ନାଇଥିଲି ପହେଲା।
ନାଇଁ, ନାଇଁ, ବାବାନ ଖିଆ ଟିକେ ଭେଟ ପଡିଥିଲି। ନାନୀ ନା କେନେ ଦେଖ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ ଚାଲୁନ୍, ଆଜିର ଗୁଟେ ଦିନର ବ୍ଲଗ୍‌ରେ ଯାହା ହଉଛି ମୁଇଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗେ। ଆଉ ବହୁତ ଦିନ ପରେ ନାନୀ ଭାଞ୍ଜି ଗଇଁଟା ଆସିଛନ୍, ତ କାଣା କାଣା ଚାଲିଛି, କାଣା ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ବାବୁଜୀ ଆଇଲି ନ। ଗଇ, ଆଜି ହିରୋ ବି ତାନ୍ ଦିଶୁଛ ପୁରା ଏକ ନମ୍ବର। ପୁରା ସତ ଆଜି ବଢ଼ିଆ ଦିଶୁଛ ଗଇ। ଉପରକେ ନି ଆସୁନ। କେତେ ବଜେ ଆଇବ? 9 ବଜେ?
ये लो।
ଇ ମା, ମୋର୍ ଲାଗି?
ୟେସ୍।
ମୋର୍ ଲାଗି ମିଠା ଆସିଗଲା, ମୋର୍ ଟୁକେଲ ଧରିକରି ଆଇଲା। ଧନ, ଭାତ ଖାଇବୁ?
ନାଇଁ।
କାଣା ଖାଇଥିଲୁ? କାଣା ଟିଫିନ ନେଇଥିଲୁ? ବେଗନ। ବଡ଼ା?
ୟେସ୍। ପାଲ୍ଟି।
ପାଲ୍ଟୁ? ହଁ ଦିଦି।
ମା ବି ଖାଇବେ।
ମା ବି ଖାଇବେ, ତମେ ବି ଖାଇବ ତମ ହାତରେ।
କେତେ ଭାତ ଦେଖିଛ।
ଗୋଟେ ଦିନ ସେଲିବ୍ରେଟ।
ଚାଲ, ଚାଲ, ଚାଲ। ରାତ ବେଲିଟା, ସକାଳ ବେଲିଟା, ସବୁଦିନଟା।
ପଖାଳ ଟିକେ ଭକ୍ତମାନଙ୍କୁ ଟିକେ ଦେଖେଇଥା। ଆଜି ମୋର୍ ମମିର ଏଇଟା ଫରମାଇଶ ଥିଲା ପଖାଳ ଖାଇବା। ଆଉ ଆମ ଘରକେ ଆଇଲେ ନା ଟିକେ ପଖାଳ ଫରମାଇଶ କରସନ୍ ନି କେଁ ନାନୀ? ଶୁଖା ଭାତ ଟିକେ ତାଙ୍କର ପସନ୍ଦ ନି। ତ ଏଇଟା ପରଝନା ଭାତ ହେଇଛେ। ମମି, ଦେଖି ଆସ, କେତେ ଖାଇବ ବେଟା?
ଏ ଭାତ ନାଇଁ। ଏ ବହୁତ ହେଇଗଲା ହେଟା।
ଏତେ ଖାଇଦେବ।
ଏ ଭାତ ମୋର୍ ମାର ମୁଇଁ ଦୁଇ ଜଣ ମିଶିକରି ଦେଖାଇସି।
ହଁ, ଆଜି ଖାଇଦେବ ମାମୁଁ ଘରେ, ବସ।
ଏ ବିସ୍କୁଟ ଯୋଡ଼େ ଆଣିଦେଲୁ।
ସେଉ ଖୁଆ ମାନେ।
ଏଇଟା କାଣା ଗୁଟେ? ସେଉ, ମୁଁ ସେଉ ଗୁଡ଼ିକ ଜାଣିନି। ବସ, ବସ, ନାନୀ।
ବଡ଼ି ଦେଖ।
ଖାଲି ଖାଇବା ଯେ।
ତୁଇ ଆମର ଫେଷ୍ଟା ନୁ ହଲ୍ଲୁ ଗୋ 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 ଖାଇଦେବା କେତେ ନଖରା ଦେଖ।
କାଣା ଦେଖୁଥିଲୁ?
ବାବା ଦେଖୁଛା।
କାଣା ଦେଖୁ?
କହିଲେ ତତେ ହେନ୍ତା କରି ଯିବନି କେ ବାବା, ମତେ।
ଆମେ ଦୁଇ ମା ଝି ଗୁଟେ ଖାଇ ଦଉଛୁ।
ନାଇଁ ଗୋ। ନାଇଁ, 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 ଦୁଇ ମା ଝି ଖାଉଛୁ। ତୁମ ସବୁ ହେବ ନାଇଁ, ତମେ ଖାଅ, ନାନୀ ନି ଖାଅ।
ଏତ୍କିରେ ଭାତ ନି ଖାଇ।
ନାନୀ ନି ଖାଇବା।
ରଖୁଛ, ରଖୁଛ, ତମେ କରନ। ଆମର ଦେଇଦିଅ, ମତେ ନାଇଁ କର। ନାଇଁ, ନାଇଁ, ନାଇଁ। ନାଇଁ, ଦୁଇଟା ପିସ୍
ଟିକେ ଖାଉନି ନି ହେଟା।
ଆମର ଏଟା କରି
ଭଜା ଟିକେ ଟିକେ ଭଜା ଖାଇଲେ ମଜା ଲାଗ୍ସି।
ହଷ୍ଟେଲ ଛୁଆମାନଙ୍କୁ ଦେଖୁଛନ୍, ଦେଖୁନ୍, ସବୁ ହଷ୍ଟେଲ
ଖାଇଦିଅ। ବଢ଼ିଆ ଟିକେ ଦେମି ତମକୁ। ଦିଅ।
ଏତିକି ଭାତ ନି।
ତମେ ଟିକେ ବନେଇଥିଲେ ଠିକ୍ କରିଦେବ।
ଖାଲି ରେ।
ନିନିର ସାନ ମାମୁଁ ନମ୍ବର ରଖିଛୁ କି ନିନି?
ସନ୍ଧ୍ୟାର ବାଦ ଆଇଛି।
ସାନ ମାମୁଁ ତାତେ ନମ୍ବର ନି ରଖି। କେନ୍ ମାମୁଁ? ଲିଣ୍ଡା ମାମୁଁ, ସାନ ମାମୁଁ?
ନାଇଁ।
ନୂଆ ମୋବାଇଲ ଆନଲା ଜାନୁ। ତାର କଥା ନାନୀ ବିନା ମାରେ ସାନ। ଏ ଭାଇ, ମୁଇଁ ଭାତ ନି ଖାଏ।
କି ଖାଇବାର ତମେ?
ଏଠି ଖାଇ ଦଉଛୁ, ଆମକୁ ଛାଡ଼ି କରି। ହଁ।
ଖାଇସାରିଲୁ? ହଁ। କାଣା ହେଲା?
ଖାଇସାରିଲି ହେଲା।
ପେଟ୍ ପୁରଲା କେ? ହଁ। ବାପା। ମୂଲା କେଭେ ନି ଖାଏ, ଗାଜର କେଭେ ନି ଖାଏ।
ଗାଜର ଭଲ
ଗାଜର ଭଲ ଲାଗେ?
ଗାଜର କେଭେ
ଖିରି ବି ନି ଖାନ୍, କାଲି ବି ଟିକେ ଖାଇଲି, ଆଜି ପୁରା ଖାଇବାର ବେଲେ।
ଖିରି ବି ଖିରି ବି ନାଇଁ।
କାଲି ଟିକେ ଖାଇଲି ନା।
ଗୁରସ୍ ଭଲ ଲାଗେ।
କାଲି ଭଲ ଲାଗଲା ବୋଇଲେ ନି?
କାଲି ମୋର ମା ଭଲ ଲାଗୁଥିଲା।
ଖିରି ବି କେବେ ତାକେ।
ହଁ, ଅଲଗା ଦିନ ବାହାନି ସନ୍ଧ୍ୟା ବସ, କାଲି ଆଜି କାଲି ଟିକେ ଖାଇ।
ମୁଁ ପିଟି ହେଇଦେବାର ବେଲି।
ଆମେ ଜହ ଖାଉଛୁ ଖାଲି।
ମୁଇଁ ଟିକେ ଟ୍ରାଏ କରସି ଯେ ଏନ୍ତା ବାଇଗଣ ଭଜା ନି କରିପାରେ।
ନାଇଁ, ଭଲ ହେଇଛି।
ମୋର୍ ମା ଝୋଲ ବି କରି ନି ଜାନେ।
ଭଲ ଲାଗଲା କି?
ନାଇଁ କରି ନାନୀ, ତାପରେ ସମଲେଇ ପାରିଲାନି।
ଟିକେ ଗୋଟେ ଦେଖାନ, ଏଇଟା ଗୋଟେ।
ବଡ଼ ମାର ଲାଗିଛି ଆଜି ସବୁଆଡ଼େ ଝିଟି।
ଗୁଟେ ବଡ଼ ଥିଲା ବୋଲେ ତ ପାଚି ଥିଲା। ରାନୁ ମତେ ଠେଲେଇ ଠେଲା ସେ ହେଲା ରେ ବାଟୁ ଦୁଇଟା କରି।
ଆଉ କିନି ବି ତ ଖାଉଥିଲ ଲୁଟି ଲୁଟା କରି।
ଖାଉଥିଲ। ଏଇଟା ଗୋଟେ ଗୋଟେ ପଚଉଛୁ। ସେଟା ଗଛ ପାଚିଥିଲା। ବହୁତ ଦିନ ପରେ ଆମେ ସମସ୍ତେ ଏଇଟା ଜମା ହେଇଥିଲୁ। ଆଉ ଇ ମଜାଟା ବି ବହୁତ ଦିନ ପରେ ଏକା ଏଇଟା ମିଲଲା। ଆଉ ଇ ମଜାଟା କାଣା ନ ଏକା ସାଙ୍ଗେ ସମସ୍ତେ ପଖାଲ ଖାଇବାର ମଜା ତ ଅଲଗା, କିନ୍ତୁ ଏଇଟା ଆମେ ଖାଉଛୁ 4, 4:30 ବଜେ। ଆଉ 4:30 ବଜେ ମୁଇଁ ବହୁତ ଦିନ ପରେ ଏଇଟା ଭାତ ଖାଉଛେଁ। ମାନେ ମୁଇଁ କାଣା, ଆମେ ସମସ୍ତେ 4:30 ବଜେ ପରେ ଆମେ ଭାତ କେବେ ବି ନି ଖାଉଥାଇ, କିନ୍ତୁ ଏଇଟା ଆମର୍ ନିନି ଲାଗି ବୋଲିକିରି କିନି ଇ ମଜାଟା ମିଲଲା। ଆଉ ଆମର୍ ନିନି ଶିଶୁ ମନ୍ଦିରରୁ ଫିରଲି 4 ବଜେ, ଆଉ ପଢ଼ିକରି ଆସ୍ଲା ପରେ ତାପରେ ସେ ଖାଇବାର କଥା ପଖାଲ, ତ ମୁଇଁ ପଖାଲ ଖାଇମି ମାଇଁ ବୋଇଲେ। ତ ଘରେ ବି ପଖାଲ ବହୁତ ସାରା ଥିଲା, ସେଥିର୍ ଲାଗି ମୁଇଁ ଭଜା ରୁଜା କଲି। ଆଉ ସମସ୍ତଙ୍କୁ କହିଲି କି ଆମର୍ ମାନଙ୍କର ବି ଟିକେ ପୁରୁଣା ମେମୋରି ତାଜା କରିନେମା, ସମସ୍ତେ ଟିକେ ଟିକେ ପଖାଲ ଖାଇମା ବୋଇଲି। ନାନୀକେ ବି ବହୁତ ଫୋର୍ସ କଲି, ତାପରେ ସମସ୍ତେ ଯେତେ ରାଜି ବି ହେଲେ ଆଉ ସମସ୍ତେ ଏଇଟା ଏନ୍ଜୟ କରୁଛୁ। ଆଉ ଆଗରୁ ଆମେ ଯେତେବେଲେ ସ୍କୁଲ ବି ଯାଉଥିଲୁ, ସ୍କୁଲରୁ ଫିରମୁ ଯେନ୍ତା କି ମା ପୁରା ଏନ୍ତା ଭଜା ରୁଜା କରିଦେଇଥିବେ। ଆଉ ଆସନ୍ ସାର୍କେ ଏନ୍ତା 4, 4:30 ବଜେ ଏକା ଆମେ ପଖାଲ ଟିକେ ଟିକେ ଖାଇକିରି ଫିର୍ ଟ୍ୟୁସନ୍ ଯାଉଥିଲୁ। ତ ଆମର ବି ମେମୋରି ଟିକେ ତାଜା ହେଇଗଲା ଆଉ ବହୁତ ଖୁସି ଲାଗଲା ଆମର ଭାଞ୍ଜି ଲାଗି ବୋଲିକିରି ଫିର୍ ଇ ଟାଇମ୍ରେ ଗୁଟେ ପଖାଲ ଖାଇବାର ମଜା ମିଲିଗଲା। ବହୁତ ଏନ୍ଜୟ କଲୁ ଏଇ ଦିନ। ଆଉ ନାନୀ ବି ବହୁତ ଦିନ ପରେ ଆସିଥିଲେ ଘରକେ ଏଇଟା। ଆଉ ଇଥର ତ ଦସରା ମାସେ ବି ସେ ନାଇଁ ଆସିପାରିଲେ। ଆଉ ଦସରା ମାସେ ଯେନ୍ ଟାଇମ୍ରେ ସେ ଆସବାର କଥା, ସେ ଟାଇମ୍ରେ ସେମାନେ ମିର୍କିତିଆ ହେଲେ। ତାରପରେ ଫିର୍ ଯେତେବେଲେ ମୁଇଁ ଡାକବାର କଥା, ଆସ ନାନୀ, ମୁଇଁ ଆସିଲି ନ ବୋଲିକିରି, ଆମେ ମିର୍କିତିଆ ହେଇଗଲୁ। ତ ଏନ୍ତା ହେଇକରି ନାନୀ ଆସିନି ପାରିଲେ। ଆଉ ଇଥର ଦସରାର ମଜା ବେକାର ହେଇଗଲା। ଆଉ କେହି କାହାର ଘରକେ ଯାଇ ଆସିନି ପାରିଲୁନ। ତ ତାପରେ ମୁଇଁ ଫେନ୍ କହିଲି, ନାନୀ, ଆଉ ଏନ୍ତା ଏନ୍ତା ସିଚୁଏସନ୍ ତ ଆଏଲା, ତମେ ବି ଆସିନି ପାରିଲ କି ଆମେ ବି ଯାଇ ନି ପାରିଲୁ, ଆଉ ତମେ ଦିନେ ବୁଲି ହେଲେ ଆସ। ଆଉ ଇଥର ଦସରା ବି ମଜାମସ୍ତି କରି ନି ପାରିଲା, ବହେନ୍ ବହେନ୍ ଭେଟ୍ ବି ନି ପଡ଼ି ପାରିଲା। ଆଉ ବର୍ଷା ବି ଆସିଛେ, ରାନୁ ବି ଅଛି, ଆଉ ତମେ ଆସ, ଯେନ୍ତା କଲେ ହେଲେ ବି ଭଲ୍ ଲାଗ୍ବା ଟିକେ ବୋଇଲି। ତ ଫୋନ୍ କଲାକେ ନାଇଁ ଯାଏ ବୋଲି ଭାବୁଥିଲି, ଫିର୍ କହିଲି ଯେନ୍ତା କିନି ନିମନ୍କେ କାଟି ପାରିଲି, ଆରୁ ଫିର୍ କହୁଛେ ଆଉ ଯାଏସିଁ ବୋଲି କାଁ ହେଲା, ଆର୍ ଫେର୍ ଆସିଥିଲି ଏଇଟା। ଆଉ ସେ ଫେନ୍ କହିଲେ କି ସକାଲେ ତ ଯାଇ ନି ପାରେ, ଆଉ ନିନି 4 ବଜେ ସ୍କୁଲରୁ ଫିରବା, ତ ଯାଇ ଯେତେବେଲେ ନେଇଯିବେ ନିନିକେ, ମତେ ନେବେ ଛାଡ଼ିଦେବେ 4 ବଜେ। ଆଉ ତାପରେ ନିନିକେ ଧରିକି ବି ସିଆଡ଼ୁ ସ୍କୁଲରୁ ପଲେଇ ଆସବେ, ଆଉ ଛାଡ଼ିଦେବେ ନିନିକେ। ଆମେ ଦୁଇ ମା ଝି ରହେମୁ, ଆର୍ ତ ଯାଇ ଫିର୍ ପଲେଇ ଆସବେ ଘରକେ, ଆଉ ରାତିରେ ଫିର୍ ଆମକୁ ଆନି ଆସବେ ନ, ରାତିରେ ଖାଇ ପିଇକିରି ଏକା ସାଙ୍ଗେ ପଲେଇ ଆସମୁ ବୋଇଲେ। ଏନ୍ତା କଥାବାର୍ତ୍ତା ଲାଗଲୁ। ଆଉ ଠିକ୍ ଅଛେ, ହେତ୍କି କର ହେଲେ ଆସ, ଟିକେ ଟାଇମ୍ ହେଲା ସ୍ପେଣ୍ଡ କର୍ମା ଏକା ସାଙ୍ଗେ ବୋଇଲି। ଆଉ ଡାକଲି ବୋଲିକି ଏଟା ଫେର୍ ଆସିଥିଲି। ଆଉ ନିନି ହେଟା ସ୍କୁଲରୁ ଆସଲେ, ଆଉ ନାନୀ ବି ହେଟା ହେଇ ଟାଇମ୍ରେ ଏକା ଆସଲେ ନ, 4 ବଜେ ଗଇ ନେଇଗଲା ବେଲକେ ନିନିକେ ଏଟା ଆନିକେ ନାନୀକେ ଛାଡ଼ିଦେଲେ, ଆଉ ସେ ଫେର୍ ନିନିକେ ନେଇଗଲେ। ଆଉ ତାପରେ ନିନି ଆସଲେ ସ୍କୁଲରୁ ଏଟା, ତାପରେ ଆମେ ସମସ୍ତେ ମିଶିକରି ଏଇଟା ଏନ୍ଜୟ କଲୁ ଟିକେ ବାସି ପଖାଳ, ଆଉ ବହୁତ ଦିନ ପରେ ମଜାମସ୍ତି ଟିକେ କଲୁ। ଆଉ ତାପରେ ଫିର୍ ଏଇଟା ଆମ ନିନି ଏଣ୍ଟରଟେନମେଣ୍ଟ କରୁଛନ୍ ଆମର ମାନଙ୍କର, ଆପଣମାନେ ବି ଟିକେ ଏନ୍ଜୟ କରିନଉନ୍।
ଦେଖୁଛ ଜି, ହଇ, ହଇ। ତେବେ ସିଆଡ଼କେ ଟିକେ ଯା, ବର୍ଷା।
ପ୍ରଫେସନାଲ ଡ୍ୟାନ୍ସ ଦଉଛନ୍ ରେ ଆମର ମମି।
ହାଏ ନାନୀ। ନାନୀ। ହାଏ। ଆକ୍ଚୁଆଲି ବହୁତ ଦିନ ବାଦ ଆସିଛନ୍ ବଡ଼ ନାନୀ, ଦିଦି ନାଇଁ, ନାନୀ। ତ ତାକର୍ ଲାଗି କିଛି ଫେସିଆଲ୍ କରାହେଇଛେ। କାଣା କାଣା କରୁଛନ୍, ଚାଲୁନ୍ ଦେଖୁନ୍, କାଣା ଫେସିଆଲ୍ ହେଇଛେ ଆମେ ଘରେ। ଜିଜୁ, ହାଏ।
ହାଏ, ବାଏ।
ହାଏ ଗୋ, ବାଏ ନାଇଁ ଆଜି।
ବର୍ଷା। ବର୍ଷା ଉଠା ତ।
ବର୍ଷାନି, ବର୍ଷାନି। ये मेरा टेबल है। चलेगा? हाँ। ନାନୀ, ବର୍ଷାନି। ଆକ୍ଚୁଆଲି ଏଫାଲେ ମୋର୍ ବର୍ଷାନି ପୁରା ପୁରି ନିଶ୍ୱାସ ବି ନି ନେବାର୍ ନ ବୋଧେ। ନାନୀ, ଓ ନାନୀ, ନାନୀ, ଓ ନାନୀ। ଆକ୍ଚୁଆଲି ମୋର୍ ନାନୀ କିଛି ନି ହେଲେ ବି 10 ବାଜିଲାନ, ତ ସେଥିର୍ ଲାଗି ଆଗରୁ ନିନିକେ ଶୁଆଲା ମାଡ଼େ ଶୋଇ ପଡ଼ିଛନ୍ ବେଲେ ମୁଇଁ ଡିଷ୍ଟର୍ବ ନି କରେ ବୋଲୁଥିଲି। ଆଉ ଏଟାକା ଖାଇବାର ଅଛେ ବେଲେ ତ ବାଧ୍ୟ ଉଠାବାର୍କେ। ନାନୀ, ବର୍ଷାନି, ବର୍ଷାନି, ବା କାଏଁ ଛୁଆ ଶୋଇଛନ୍ ରେ ବା? ଏତେ ପାଖେ ଥାଇକରି ମୁଇଁ ତାହାକୁ ଡାକୁଛେଁ, ମୋର୍ କଥା ବି ନାଇଁ ଶୁନବା। ନାନୀ, ଗଇଁ ଆଇଲି ନା, ଦେଖଲ ନା କିନି? ହାଁ? ଚାଲ ଖାଇଯାଉଁ, ଡାକୁଛନ୍ ବଡ଼ ଗଇଁ। ବଡ଼ ଗଇଁ ଡାକୁଛନ୍, ମୋର୍ ଧନ ଶୋଇଛେ ସିଆଡ଼େ। ନା, ନା, ବାଢ଼େ। ଯୋଉ ସମକୁ ଦିଆ ହେଲାନ, ଯୋଉ ଡାକୁଛନ୍ ବଡ଼ ଗଇଁ। ଆକ୍ଚୁଆଲି ତ ଶୋଇ ପଡ଼ିଥିଲା ନିନି, ଶୁଆଲା ମାଡ଼େ ନିଜେ ବି ଶୋଇଥିଲା। ବେଲା ସାରା କାମ ହଉଛି ବେଲେ ଶୋଇ ନି ହେବାନ ବେଲେ ସେଥିର ଲାଗି ନା ଶୋଇ ପଡ଼ିଥିଲି ନିନିର୍ ସାଙ୍ଗେ। ମୁଚଲା ଦେଇଦିଅ, ମୁଚଲାକେ କାଣା ଟିକେ ଛେଙ୍କି ଦିଅ ନିନିରେ। ନିନି ଏବେ ଶୋଇ ପଡ଼ଲାନ। ଧନ। ଆକ୍ଚୁଆଲି ସିଆଡ଼େ ବିଟି ନାନୀ ବି ପଢ଼ାପଢ଼ି କରୁଛନ୍। अंडे, अंडे खाओगे तो अच्छे रहेंगे सेहत। तुम्हारा क्या है दीदी? गोभी का सब्जी बोलो। ମୋର୍ ନାନୀ ଖାଣ୍ଟି ନିରାମିଷ।
ନାନୀ ପୁରା ଏ ହେତ୍କି ଡାକୁଛେ, ବାପରେ, ନିଦ ମା, ସେ ଟେବଲେଟ୍ ଖାଇଲେ ବି ଲଗେଇ ଟିକେ।
Oh my God. Chicken हुआ है रे हमारा घर में। ତରକାରୀ ନାଇଁ, ଏଇଟା ଚିକେନ।
ହଇ, ଚିକେନ। ଚିକେନ କାଣା? ଦାଲ?
ନାଇଁ, ଏଇଟା ଗୋଟେ କଷା, କଷା।
ଚିକେନ କଷା। ତରକାରୀ।
ଆରେ ବେଡ଼ି। ସେଟା ବେଡ଼ିଟା।
ତରକାରୀ କାହାକେ ବୋଲସନ୍? ମଟର ଚନା ଆଲୁ ତରକାରୀ, ଫୁଲକୋବି ଆଲୁ ତରକାରୀ, ବନ୍ଧାକୋବି ତରକାରୀ।
ତୁଇ ନ ଯା, ଆନ୍ଧ୍ର କଲେଜ ୟୁନିଭର୍ସିଟି।
ୟେସ୍। ହାତ ଯୋଡ଼ ତ ବାହାର କର, ପୁରା ଭିତରେ ଭରି ଦେଇଛନ୍, ତାହାକେ ଷ୍ଟକ୍ କରି ରଖିଛନ୍।
କେତେ ଜଣ ଖାଉଛ ଗୋ? ମୁଁ ତ ସଫିସିଏଣ୍ଟ ଲାଗିଛେ।
ଗଇକି ଖସରା ମୁଁ ଆମେ ଫେଲେ ପାମୁ।
ମୁଁ ଖାଇଦେସି, ଆଉ ଗୋଟେ ଖାଇବି। ଟିକେ ଲାଗିছে, ଘୁରେଇ ଦେ।
ହଁ ରେ ନାନୀ, ଖାଇଲେ ନା କିନା।
ଇ କେନ୍ତା ନୁନ୍ ଖାଉଛନ୍ ଦେଖ।
ବହୁତ ନୁନ୍ ଖାଉଛନ୍, ବସ୍ ସଫିସିଏଣ୍ଟ ନୁନ୍ ଲାଗିଛେ।
ଏ ଠିକ୍ ନୁନ୍ ଲାଗିଛେ ବୋଲୁଛନ୍ ଏଇଟା।
ତରକାରୀ ତ ନୁନିଆ ହେଇଯାଇଛି।
କେତେ କମ୍ କମ୍। ଏ ଆଜି ଫେର୍ ନୁନ୍ ଲଗେଇଥିଲେ ତରକାରୀ।
ହଁ ରେ ନାନୀ, ସାଇଲି ନ।
ନାଇଁ, ମୁଁ କେହି ନାଇଁ, ତାଲା ଦିଟା।
ନାଇଁ, ନାଇଁ। ଅଛି ତ ନାନୀ?
ପୁରା।
ପୁରା ଅଛି ନା?
କେତେ ଖାଇଲେ ଯେ? ପଟେ ରୁଟି ଆଉ କୋବି ଦେଇଛି।
ହଁ।
ଆଉ ତ ଧରି ଦେଇଥିଲେ ରୁଟି ସରି ଯାଇଥିଲା।
ମୁଇଁ ଏଥର ମୋର୍ ଜାଗା ରେଷ୍ଟ ଏଇଟା। ମୁଇଁ ବାବି ବାଲା କେତେ କହି ଆଇ ମାର ଲାଗି ଆଇଲୁ ମନେ।
ନାଇଁ ରେ, ବଡ଼ ବାବା।
ଦିଅ।
ଖାଇବା କେତେ ସରିଲାନ ନାନୀଟା ବୋଲୁଥିଲା।
बस, बस, हो गया, मुझे इतना दो। रोटी मैं नहीं खाऊंगी, मैं तो मुढ़ी खाऊंगी।
ମୁଢ଼ି? ରୁଟି ବି ଖାଉ?
ମୁଁ ରୁଟି କେବେ ଖାଏନି, ମୋର୍ ଲାଗି।
ଯା, ଆନବୁ ଯା, ମୁଢ଼ି ଆନବୁ ଯା।
ମୋର୍ ଲାଗି ଏଖେ ଆନମି।
ଏଇନା ଭାତ ଟିକେ ଖାଇଛି ତମେ?
ନା।
ବୁଝିଲ କି ନାଇଁ? ମୋର୍ ଲାଗି ଏଖେ ଆନମି।
ଥଣ୍ଡାରେ ଭାତ କିଏ ଖାଇବ?
କେନ୍ତା ଟେଷ୍ଟି ଅଛି ଜାନି ପାରବ ବୋଲ।
ହସ୍ପିଟାଲ ସ୍ଲାଇନ୍ ଲଗେଇବା।
ବାପି କରସନ୍ ଯେ। ଭାଇ, ସବୁ ଠିକ୍ ଅଛେ? ତମକୁ କେନ୍ଟା ବେଶୀ ଭଲ ଲାଗଲା ମମି? ଭଜିଆ କି ଚିକେନ୍? ଏଇଟା। ଇଆଡ଼େ ମହାରାନୀ ମୁଢ଼ି ଆନିକିରି ଆସଲାନ। କଂସେ ମୁଢ଼ି ପେଟେ। ବନେଇକେ ଯୁଡ଼େ ଦେବୁ ବୋଲେ ସିନା, ହେନ୍ତା କେ ଯୁଡ଼େ ଦେବୁ ଯେ ବା କାଁ ଜଇ ବୋଲି କିରା ବୁଝି। ଏଇଟା ଖାଇ ସାରୁନ୍, ଫେର୍ ମୁଢ଼ି ସାନବି ନି କାଁ ଜଇ?
Very good. ସରୁ, ଜଲ୍ଦି
ହଏ। ଅଗିଲା ନାଇଁ ହେବା କା ଅଛି, ସଫିସିଏଣ୍ଟ ଅଛି। ଅଗଲାବାର ନାଇଁ ନ। ରୁଟିଟା ଖାଇଦିଅ, ଫିର୍ ଦେମି।
ମୁଢ଼ି ଖାଇବ କାଁ?
ଏବେ ଆମର ସମସ୍ତଙ୍କର ଖାନା ପିନା ସରିଗଲାନ। ଏବେ ନାନୀ ମାନେ ବାହାରୁଛନ୍ ଏଟା ଯିବା ଲାଗି ଘରକେ।
ବାହାରେ ରେଡ଼ି ଫିଟ୍। ଏତେ ଥଣ୍ଡାରେ ମୋର୍ ଧନ, ନାନୀ, ଜିଜୁ ସବେ ପଲଉଛୁ। ଧର ତ ଝାଟ କରସି।